ବଂଶୀ, କଣ ହେଲା? ଆରେ ନ ଶୋଇକି ଗାଁ ବୁଲିବାକୁ ବାହାରି ପଡ଼ିଲୁ, ଖାଇଲୁଣୁ କି ନାଇଁ?
ଓହୋ, ଯୋଉ ଜୀବନ ଛଡା ଗରମ ହଉଛି ରେ ବାପା, ଶୁଆଇ ଦଉନି କି ଖୁଆଇ ଦଉନି। ଘରୁ ବାଫ ବାହାରୁଛି, ବାହାରେ ଗୁଳୁଗୁଳି ହଉଛି, ସେଥିରେ ପୁଣି ଲାଇନ କଟିଛି। ଶୋଇବ ତ କୋଉଠି ଶୋଇବ? ଚାନ୍ଦିନୀରେ ପାଣି ଢାଳି ଆସିଛି, ଦି ଜଣ ଯାଇ ଶୋଇବା ହେଲା। ଆ।
ନାଇଁ ନାଇଁ, ଆମେ ଛାତ ଉପରେ ଶୋଇବୁ। ତୁ ଘର ବାରଣ୍ଡାରେ ନହେଲେ ଛାତ ଉପରେ ଶୋଉନୁ।
ନାଇଁ ବା, ଗାଁ ସାରା ସମସ୍ତେ ରାତି ସାରା ଗାଈ ଗୋରୁ ବାନ୍ଧି ବାହାରେ ଗଡୁଛନ୍ତି।
ହଉ, ତୁ ଯା ଗଡ଼ିବୁ। କୁଆପଥର ବାପା, ଉଠ ବାପା ଉଠ, ବର୍ଷା ପବନ ହେଲାଣି, କୁଆପଥର ପଡ଼ିଲାଣି ପରା। ହଁ, କାଳବୈଶାଖୀ ଆରମ୍ଭ ହେଇଗଲା ନା କଣ? ଚାଲ ଚାଲ ଚାଲ, ଘର ଭିତରୁ ପଳେଇବା, ନହେଲେ କାଳବୈଶାଖୀ ପବନ ଉଡେଇ ନେଇକି ତଳେ କଚାଡ଼ି ଦବ। ବାପା, ଗଛ ସବୁ ଭାଙ୍ଗି ଯାଉଛି ଆଉ ଇଲେକ୍ଟ୍ରିକ ଖୁଣ୍ଟି ନଇଁ ପଡୁଛି। ଆସ ଦେଖିବା ଆସ, ଚାଳ ଘର ନଡା ବାଉଁଶ ସବୁ ଉଡି ଯାଉଛି। ଯୋଉମାନେ ଚାନ୍ଦିନୀ ଉପରେ ଶୋଇଥିଲେ ସେମାନେ ଘରକୁ ଯାଇପାରୁନାହାନ୍ତି, ବରଗଛ ମୂଳେ ଠିଆ ହେଇଛନ୍ତି। ଖୋଲା ଛାତରେ ଠିଆ ହେଇକି ଦୃଶ୍ୟ ଦେଖୁଛୁ? ସପ ସହ ଉଡି ଉଡି କୋଉ ଗଛରେ କି ଇଲେକ୍ଟ୍ରିକ ଖୁଣ୍ଟିରେ ପିଟି ହେଇଥାନ୍ତୁ। ତଳକୁ ଚାଲେ, ଗାଈ ବାଛୁରୀଙ୍କୁ ଯାଇ ଗୁହାଳୁ ନେଇ ଆସିବା। ଆରେ ତମେ ଦି ଜଣ ଏ ତାଣ୍ଡବରେ ବାହାରେ କଣ କରୁଛ?
ଭାଇ, ଆମେ ସବୁ ମିଶି ଗାଈ ଗୋରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନଉଛୁ। ନହେଲେ କିଏ ବଜ୍ରପାତର ଶିକାର ହବ ତ କିଏ କାନ୍ଥ, ଇଲେକ୍ଟ୍ରିକ ଖୁଣ୍ଟ, ଗଛ ତଳେ ଚାପି ହେଇକି ଜୀବନ ହରାଇବେ।